କ୍ୟାମେରାମ୍ୟାନ ମାନସ ସ୍ବାଇଁ ହତ୍ୟାକାଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚ କରୁଛି 360 ଡିଗ୍ରୀ ଖୋଳତାଡ଼। ଗତକାଲି ତଦନ୍ତ ଭାର ଗ୍ରହଣ କରିବା ପରେ ଆଜି ଏକ 5 ଜଣିଆ ଟିମ୍ ଭଦ୍ରକ ଏସ୍ପି କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଟିମ୍ରେ ଅଛନ୍ତି DSP Kalpana Sahu, inspector Biswaprakash Raut, sub inspector Abadhut Barik, ASI ଦୁଇ ଜଣ ହେଲେ ତନୁଶ୍ରୀ ନାୟକ, ଆଶୁତୋଷ ପ୍ରଧାନ। ମାନସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାକୁ ଗତକାଲି ଡିଜିପି କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଛନ୍ତି। ପୁରା ଘଟଣାର ଖୁଲାସା ପାଇଁ ଦୁଇଟି ଟିମ୍ ଗଠନ ହୋଇଛି। ଗୋଟିଏ ଟିମ୍ ମୁଖ୍ୟ ଖଳନାୟିକା ଶର୍ମିଷ୍ଠା ରାଉତ ଓ ତାର ସହଯୋଗୀ ଝୁନା ଭୋଇକୁ ଖୋଜିବ। ସେହିପରି ଅନ୍ୟ ଟିମ୍ ଘଟଣାର ଲିଙ୍କ ଖୋଜିବ। ଗତକାଲି ଚାନ୍ଦବାଲି ପୋଲିସ ଠାରୁ ପୁରା ରିପୋର୍ଟ ନେଇ ତଦନ୍ତକୁ ଆଗକୁ ବଢ଼ାଇଛି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ଓ ଝୁନା ଉଭୟଙ୍କୁ ଖୋଜି ବାହାର କରିବାକୁ ମିଶନ ପ୍ରସ୍ତୁତ ହୋଇଛି। କ୍ରାଇମବ୍ରାଞ୍ଚ ଡିଏସ୍ପି କଳ୍ପନା ସାହୁ ଟିମ୍କୁ ଲିଡ୍ କରୁଥିବା ବେଳେ ଟିମ୍ରେ ଅଛନ୍ତି ବଛା ବଛା 9 ଜଣ ଅଫିସର। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କର ଜେରା କରିବ କ୍ରାଇମବ୍ରାଞ୍ଚ। ଚର୍ଚ୍ଚା ହେଉଛି ଶର୍ମିଷ୍ଠା ଏବେ ପଶ୍ଚିମବଙ୍ଗରେ ଲୁଚିଛି, ତେଣୁ କୋଲକାତା ମୁହାଁ ହୋଇଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଶର୍ମିଷ୍ଠାର ଭାଇ ପରମେଶ୍ୱର କୋର୍ଟ ଚାଲାଣ ପରେ ଜେଲ୍ ଯାଇଛି। ଭାଇଠୁ ଭଉଣୀ ସମ୍ପର୍କରେ ତଥ୍ୟ ଆଦାୟ କରିବାକୁ ଉଦ୍ୟମ କରୁଛି ତଦନ୍ତକାରୀ ଟିମ୍। ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୌମ୍ୟରଞ୍ଜନ, କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ 360 ଡିଗ୍ରୀ ତଦନ୍ତ ହେବ। ବର୍ତ୍ତମାନ ଯେଉଁ ଭଳି ଭାବରେ ଟିମ୍ଟି ପହଞ୍ଚିଛନ୍ତି, 5 ଜଣିଆ ଟିମ୍, କ'ଣ ଆଜି ଛାନଭିନ କରାଯିବ, କିଭଳି ଭାବେ ପଚରାଉଚରା କରାଯିବ, ଅପଡେଟ୍ କ'ଣ ଏନେଇ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ମାନସ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ 12ଟା ବେଳେ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଏଥିରେ କଳ୍ପନା ସାହୁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଆସିଛନ୍ତି। ଏଠି ଆଲୋଚନା କରିସାରିଲା ପରେ ସେ ଚାନ୍ଦବାଲି ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଚାନ୍ଦବାଲି ଯୋଉ ଘଟଣାସ୍ଥଳ ରହିଛି ସେଠି ମଧ୍ୟ ଯୋଉଠି ମାନସକୁ ଅପହରଣ କରାଯାଇଥିଲା ସେ ଗାଁକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ମିଳୁଛି। ସେ ଗଲା ପରେ ଚାନ୍ଦବାଲିର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବେ, ଘଟଣା କେତେ ଦୂର ଯାଇଛି ଏବଂ ଶର୍ମିଷ୍ଠା ଯୋଉ ବର୍ତ୍ତମାନ ଫେରାର ଅଛି ତାକୁ ଧରିବା ପାଇଁ ଯୋଉ ଟିମ୍ ଗଠନ କରାଯାଇଛି ତାହା କେତେ ଦୂର ଫଳପ୍ରଦ ହୋଇଛି ଚାନ୍ଦବାଲି ପୋଲିସ, ତା ଉପରେ ମଧ୍ୟ ଆଲୋଚନା କରାଯିବ। ଆଉ ଗୋଟେ କଥା କହିବି, ଯୋଉ ବର୍ତ୍ତମାନ ସୁଦ୍ଧା ଶର୍ମିଷ୍ଠା ଘଟଣାରେ ମାନସ ସ୍ବାଇଁ ଯୋଉ ହତ୍ୟାକାଣ୍ଡ ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। ବର୍ତ୍ତମାନ ସେମାନେ ଯୋଉ ପରମେଶ୍ୱର ତା ଭାଇକୁ କାଲି ଭଦ୍ରକ ଜେଲକୁ ପଠାଯାଇଛି ଏବଂ ପୂର୍ବରୁ ମଧ୍ୟ ନିରଞ୍ଜନ ସେଠୀ ଏବଂ ଯୋଉ ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକ ମଧ୍ୟ ଗିରଫ ହୋଇଛନ୍ତି। ଏ ନେଇ ପୋଲିସ ମଧ୍ୟ ତାର କିଛି ଲୁପ୍ ମିଳିଛି, କିନ୍ତୁ ଯାହା ଜଣାପଡୁଛି ଯେ ଶର୍ମିଷ୍ଠା ଏବେ ବି ସୁଦ୍ଧା ଫେରାର ରହିଛନ୍ତି ଏବଂ ପୋଲିସକୁ ଚକମା ଦେଇ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକେସନ ଚେଞ୍ଜ କରୁଛନ୍ତି, ଯାହା ବିଶ୍ୱ ସୂତ୍ରରୁ ସୂଚନା ମିଳୁଛି। ଏହାକୁ ନେବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ତନାଘନା ଚଳେଇଛି। କେଉଁଭଳି ଭାବେ ଶର୍ମିଷ୍ଠାଙ୍କୁ ଧରିବେ ସେ ନେଇ ସମ୍ପୂର୍ଣ୍ଣ ଟିମ୍ ପୁରା ତୟାର ରହିଛନ୍ତି।
ସମୟ ଯେତେବେଳେ ସମସ୍ତ ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି, ୟା ପୂର୍ବରୁ କମିଶନରେଟ୍ ପୋଲିସ, ଚାନ୍ଦବାଲି ପୋଲିସ ଖାନତଲାସ କରୁଥିଲେ, କିନ୍ତୁ ଯାହା କୁହାଯାଉଛି କି ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଶର୍ମିଷ୍ଠା ଏବଂ ଝୁନୁ, ତାଙ୍କ ପାଖରେ ପୋଲିସ ବର୍ତ୍ତମାନ ପହଞ୍ଚି ପାରୁନି। ତ ୟା ଭିତରେ ଗୋଟେ କଥା ଆସୁଛି କି କୋଲକାତା ଚାଲି ଯାଇପାରନ୍ତି ଏବଂ ଗୋଟେ ଟିମ୍ ମଧ୍ୟ କୋଲକାତା ଯାଇଛନ୍ତି। ତ ତା ଭିତରେ କହିପାରିବା କି ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ହାତରେ ମୁଖ୍ୟ ଖଳନାୟିକା ଲାଗିବ ବୋଲି?
ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଚାନ୍ଦବାଲି ପୋଲିସ ତଦନ୍ତ କରିଥିଲା, ତାପରେ କ୍ରାଇମବ୍ରାଞ୍ଚ ଟିମକୁ ଦିଆଗଲା। ଫଳରେ ଦେଖୁଥିବେ କାଲି ଶର୍ମିଷ୍ଠାର କାର ମଧ୍ୟ ମିଳିଛି, ତା ଭାଇ ମଧ୍ୟ ତାକୁ ସହଯୋଗ କରୁଥିଲା ଫସିବାରେ ଏବଂ ପଇସା ମଧ୍ୟ କିଛି ଦଉଥିଲା, ସେ ନେଇ ମଧ୍ୟ ସୁରାକ ପାଇଛି ପୋଲିସ। ଏ ନେଇ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ବାହାର ରାଜ୍ୟକୁ ଯାଇଛି ଏବଂ ଗୋଟିଏ ଭଦ୍ରକ ଆସିଛି। ଯାହା ଜଣା ପଡୁଛି ଶର୍ମିଷ୍ଠାକୁ ଟେର ପାଇବା ପାଇଁ ଆଉ ଖୁବ କମ ସମୟ ଭିତରେ ପୋଲିସ ଧରିପାରିବ, କାହିଁକିନା ତାର ଯାହା ରହିଛି ତାର ଷ୍ଟ୍ରଙ୍ଗ ପାର୍ଟ ଏପର୍ଯ୍ୟନ୍ତ ପୋଲିସ ତାର ଧରି ସାରିଲାଣି। କେବଳ ଶର୍ମିଷ୍ଠା ଏବଂ ଝୁନା ଭୋଇ ଏଇ ଦୁଇ ଜଣଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇ ସାରିଛି। ସବୁ ପ୍ରକାର ଚେଷ୍ଟା ପୋଲିସ ତାର ଚଳାଇଛି ଏବଂ ଯାହା ଜଣା ପଡୁଛି ଖୁବ ଶୀଘ୍ର ଧରିବ ବୋଲି।
ନିହାତି ଇଏ ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତନାଘନା ଚଳାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ଆକ୍ସନ ମୋଡରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ, 360 ଡିଗ୍ରୀ ଖୋଳତାଡ଼।